ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ନବୀନ ନିବାସରେ ବଡ଼ ବୈଠକ। ଏହି ବୈଠକ ପାଇଁ ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ ଓ ଟୁକୁନି ସାହୁଙ୍କ ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଚୂଡ଼ାନ୍ତ। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ମନୋଜ ମିଶ୍ର ପ୍ରାର୍ଥୀ ହେବା ଅଧିକ ସମ୍ଭାବନା ରହିଛି। ଶ୍ରୁତିରଞ୍ଜନ ପ୍ରଧାନ ଅଛନ୍ତି ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୁତି, ଇଏ ନବୀନ ନିବାସରେ ବଡ଼ ବୈଠକ ବସିଛନ୍ତି, ଅନେକ ଦଳର ମୁଖ୍ୟ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ମନୋଜ ମିଶ୍ରଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୁତି।
ଦେଖନ୍ତୁ ମନୋଜ, ଯଦି କହିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯୋଉଠି ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଯଦି କହିବା ଦେବୀ ମିଶ୍ରଙ୍କ କଥା ହଉ ବା ବବି ଦାସଙ୍କ କଥା ହେଉ, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ ବା ଟୁକୁନି ସାହୁ, ସମସ୍ତ ବରିଷ୍ଠ ଚେହେରା ବର୍ତ୍ତମାନ ସାମିଲ ହୋଇଛନ୍ତି। ସମୟ ବଢ଼ିବା ସହିତ ବଡ଼ ବଡ଼ ନେତା ମନ୍ତ୍ରୀମାନେ, ନେତା ଆଉ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହେଉଛନ୍ତି। ୟା ଭିତରେ ଯେଉଁ କଥା କୁହାଯାଉଛି, ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକି କହିବା ନୂଆପଡା ଉପନିର୍ବାଚନ। ଉପନିର୍ବାଚନକୁ ନେଇକି ଯଦିଓ ବର୍ତ୍ତମାନ ପାଇଁ ପ୍ରାର୍ଥୀ ବିଜେଡି ଘୋଷଣା କରିନାହିଁ, ତେବେ ୟାକୁ ନେଇକି ବିଚାର ବିମର୍ଶ ଚାଲିଛି ଆଉ ୟାକୁ ନେଇକି ବଡ଼ ମାନସ ମନ୍ଥନ ବର୍ତ୍ତମାନ ନବୀନ ନିବାସ ମଧ୍ୟରେ ହେଉଛି, ଯେଉଁଠି କହିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଯୋଉଠି ବରିଷ୍ଠ ଯଦି କହିବା 2ରୁ 3 ଚେହେରାକୁ ନେଇକି ବଡ଼ ଚର୍ଚ୍ଚା ପାଲଟୁଛି। ଯଦି କହିବା ମନୋଜ ମିଶ୍ରଙ୍କ ନାଁ ଯଦି କହିବା, ସେତେବେଳେ ବଡ଼ ଚର୍ଚ୍ଚା ପାଲଟୁଛି, କାହିଁକିନା ମନୋଜ ମିଶ୍ର
ମନୋଜ ମିଶ୍ର ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ମଧ୍ୟ ସମ୍ଭାବନା ଦେଖାଦେଇଛି, ଯେଉଁଭଳି ଭାବରେ ନୂଆପଡା ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ତେବେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ନବୀନ ନିବାସରେ ବଡ଼ ବୈଠକ ବସିଛି। ନବୀନ ନିବାସରେ ବଡ଼ ବଡ଼ ବୈଠକରେ ଅନେକ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆଜି ସମ୍ପୂର୍ଣ୍ଣ ଭାବେ ନୂଆପଡ଼ା ପାଇଁ ହୋଇପାରେ ପ୍ରାର୍ଥୀ ଚୂଡ଼ାନ୍ତ। ତେବେ ମନୋଜ ମିଶ୍ର ବିଜେଡିରୁ ପ୍ରାର୍ଥୀ ହେବା ନେଇ ଅଧିକ ସମ୍ଭାବନା ରହିଛି।